20ଟା କୁକିଂ ଟିପ୍ସ ଆପଣଙ୍କୁ କିଚେନ୍ ଏକ୍ସପର୍ଟ ବନେଇଦେବ। ନମ୍ବର 1, ଯଦି କଞ୍ଚା ଲଙ୍କାକୁ ଅଳ୍ପ ହଳଦୀ ସହିତ ମିଶାଇ ଏକ ବୋତଲରେ ରଖାଯାଏ, ତେବେ କଞ୍ଚା ଲଙ୍କା ଲାଲ ହେବ ନାହିଁ। ନମ୍ବର 2, ଯଦି ବର୍ଷା ଋତୁରେ ଲୁଣ ଓଦାଳିଆ ହୁଏ, ତାହେଲେ ଲୁଣ ପାତ୍ରରେ ଦୁଇଟି ସବୁଜ ଲଙ୍କା ପକାନ୍ତୁ, ଦେଖିବେ ଲୁଣର ଆଉ ପାଣି ହେବନି। ନମ୍ବର 3, ଦହି ଯଦି ଅତ୍ୟଧିକ ଖଟା ହେବାରୁ ଖାଇ ହେଉନି, ତାହେଲେ ସେଥିରେ ନଡ଼ିଆ କୋରିକିରି ମିଶାଇକି ଦେଖନ୍ତୁ, ନିଶ୍ଚୟ ଟେଷ୍ଟ ଭଲ ଆହୁରି ବଢ଼ିଯିବ। ନମ୍ବର 4, ଯଦି ଦହି ସରବତ ଅତ୍ୟଧିକ ଖଟା ଲାଗୁଥାଏ, ତେବେ ସେଥିରେ କିଛି କ୍ଷୀର ମିଶାଇକି ତାକୁ ସରବତ ବନେଇକି ପିଅନ୍ତୁ। ନମ୍ବର 5, ରସୁଣ କୋଲାକୁ କିଛି ସମୟ ସୂର୍ଯ୍ୟକିରଣରେ ରଖନ୍ତୁ, ଦେଖିବେ ରସୁଣର ଚୋପା ବାହାର କରିବା ସହଜ ହେଇଯିବ। ନମ୍ବର 6, ଅଣ୍ଡାର ହଳଦିଆ ଭାଗରେ 1 ଚାମଚ ମଇଦା ମିଶାଇକିରି ଫେଣ୍ଟିଲେ ଅମଲେଟ୍ ଆହୁରି ଅତ୍ୟଧିକ ଫୁଲିବ ଆଉ ଅଧିକ ସମୟ ଯାକେ ମଧ୍ୟ ରହିବ। ନମ୍ବର 7, ଅନେକ ଲୋକ ଅମଲେଟ୍ ତିଆରି କରିବା ପୂର୍ବରୁ ଅଣ୍ଡାରେ ଅଳ୍ପ କ୍ଷୀର ମିଶାନ୍ତି, କିନ୍ତୁ କ୍ଷୀରଟି ଅମଲେଟ୍କୁ ଅଧିକ ଗାଢ଼ା କରିଦିଏ। କିନ୍ତୁ କ୍ଷୀର ବଦଳରେ 1 ଚାମଚ ପାଣି ମିଶାଇଲେ ଅମଲେଟ୍ ନରମ ହୋଇଥାଏ। ନମ୍ବର 8, ଯଦି ନୂଆ କିଣାଯାଇଥିବା ଜାମ୍ ବୋତଲର ଢାଙ୍କୁଣୀ ଖୋଲୁନି, ତେବେ ଢାଙ୍କୁଣୀକୁ ନିଆଁ ଜାଳରେ ଉପରୁ ଟିକେ ଗରମ କରନ୍ତୁ, ଢାଙ୍କୁଣୀ ସହଜରେ ଖୋଲିଯିବ। ନମ୍ବର 9, ଯଦି ଜାମ୍ ଫ୍ରିଜରେ ଥାଇକି ଜମି ଯାଇଥାଏ, ତାହେଲେ ଏଥିରେ ବ୍ୟବହାର କରୁଥିବା ସମୟରେ ଗୋଟେ ଜାଗାରେ ଗୋଟେ ଚାମଚ ଗରମ ପାଣି ଆଉ ଜାମ୍ ମିଶାନ୍ତୁ, ତାପରେ ତାକୁ ଭଲକି ଫେଣ୍ଟନ୍ତୁ, ଦେଖିବେ ଜାମ୍ ଏକଦମ ନରମ ହେଇଯିବ। ନମ୍ବର 10, ଚାଉଳ ପେଜକୁ ପ୍ରାୟ ଫିଙ୍ଗି ଦିଆଯାଏ, କିନ୍ତୁ ଚାଉଳ ଫୁଟିବା ଦ୍ୱାରା ତାଠାରେ ଅନେକ ପ୍ରକାରର ଭିଟାମିନ୍ ଥାଏ। ଯଦି ଆପଣଙ୍କର ଥଣ୍ଡା ଅଛି, ତେବେ କିଛି ମହୁ ଏବଂ କମଳା ରସ ମିଶାଇକି ପିଅନ୍ତୁ ଏବଂ ଯଦି ଆପଣଙ୍କର ପେଟ ଗରମ ଅଛି, ତେବେ ଲେମ୍ବୁ ରସ ଏବଂ ଲୁଣ ମିଶାଇକିରି ପିଅନ୍ତୁ। ନମ୍ବର 11, ବିରିୟାନୀ ଲାଗି ଚାଉଳ ରାନ୍ଧିବା ବେଳେ ସେଥିରେ ଲେମ୍ବୁ ରସ ଦେବା ଦ୍ୱାରା ଚାଉଳ ଶୁଖିଲା ଗୋଟା ଗୋଟା ରହିବ ଏବଂ ଧଳା ହେବା ସାଙ୍ଗରେ ବିରିୟାନୀର ସ୍ୱାଦ ବି ବଢ଼ିଯିବ। ନମ୍ବର 12, ପଲଉ ରାନ୍ଧିବା ସମୟରେ ସେଥିରେ ଘିଅ ନ ଦେଇ ବଟର ଦିଅନ୍ତୁ, ସ୍ୱାଦ ଆହୁରି ବଢ଼ିଯିବ। ନମ୍ବର 13, ଭାତକୁ ଯଦି ଆପଣ ପଲଉ କରୁଛନ୍ତି କି ଆପଣ ବିରିୟାନୀ କରୁଛନ୍ତି, ଚାଉଳକୁ ଟିକିଏ ଭଲକି ଭାଜିବେ, ତାପରେ ତାକୁ ରାନ୍ଧିଲେ ଆପଣଙ୍କର ଭାତ ଆପଣ ହଜମ ହେଇଯିବ। ନମ୍ବର 14, ଅମଲେଟ୍ ତିଆରି କରିବା ପୂର୍ବରୁ ପ୍ୟାନ୍ରେ କିଛି ଲୁଣ ଛିଞ୍ଚନ୍ତୁ, ଯାହାଦ୍ୱାରା ଅମଲେଟ୍ ପ୍ୟାନ୍ରେ ଲାଗିବନି। ନମ୍ବର 15, ଯେଉଁମାନଙ୍କ ପାଖରେ ରେଫ୍ରିଜରେଟର ନାହିଁ, ସେମାନେ ଅଣ୍ଡା ଉପରେ ଜଡ଼ା ତେଲ ଲଗାଇ ରଖିପାରିବେ, ଯାହାଦ୍ୱାରା ଅଣ୍ଡା ଶୀଘ୍ର ଖରାପ ହେବ ନାହିଁ। ନମ୍ବର 16, ଯଦି ଟମାଟୋ ବାହାରେ ରହିକି ଶୁଖି ଯାଇଥାଏ, ତେବେ ତାକୁ ରାତି ସାରା ଗୋଟେ ଲୁଣ ପାଣିରେ ଗୋଟେ ପାତ୍ରରେ ରଖି ବୁଡ଼େଇକି ରଖନ୍ତୁ, ସକାଳୁ ଦେଖିବେ ସତେଜ ହେଇଯାଇଥିବ ଆପଣଙ୍କ ଟମାଟୋ। ନମ୍ବର 17, ନରମ ନ ହୋଇକିରି ଫୁଲା ଫୁଲା ପୁରୀ ତିଆରି କରିବା ପାଇଁ ଅଟାରେ ଟିକେ ସୁଜି କିମ୍ବା ଚାଉଳ ଅଟା ମିଶାନ୍ତୁ, ଥଣ୍ଡା ହେଲେ ମଧ୍ୟ ପୁରୀ ଫୁଲିକି ରହିବ। ନମ୍ବର 18, ଯଦି ପୁରା ନରମ ପୁରୀ ଖାଇବାକୁ ଚାହାନ୍ତି, ତାହେଲେ ଅଟାରେ ପାଣି ବ୍ୟବହାର ନ କରି କ୍ଷୀର ବ୍ୟବହାର କରନ୍ତୁ, ପୁରୀ ଏକଦମ ନରମ ନରମ ତିଆରି ହେବ। ନମ୍ବର 19, କାଚ ଏବଂ ଷ୍ଟିଲ୍ ଗ୍ଲାସ୍ କିମ୍ବା ଗିନା ଲାଗିକି ରହିଗଲେ ଆଉ ତାକୁ ବାହାର କରିବାକୁ ଅସୁବିଧା ହୁଏ, ତାହେଲେ ସେହି ସମୟରେ ଯଦି ଆପଣ ଉପର ଗ୍ଲାସ୍ରେ ଥଣ୍ଡା ପାଣି ପୁରାନ୍ତି ଏବଂ ଏହାକୁ କିଛି ସମୟ ପରେ ଗରମ ପାଣିରେ ରଖନ୍ତି, ତେବେ ଅଟକି ରହିଥିବା ଗ୍ଲାସ୍ ସହଜରେ ବାହାରକୁ ଆସିଯିବ। ନମ୍ବର 20, ଅଣ୍ଡା ସିଝେଇବା ସମୟରେ ଯଦି ଆପଣ ପାଣିରେ ଟିକିଏ ବେକିଂ ସୋଡ଼ା କିମ୍ବା ଭିନେଗର ମିଶାନ୍ତି, ତେବେ ଏହାର ଚୋପା ସହଜରେ ବାହାରିଯିବ। ଆଶା କରୁଛି ଆଜିର ଏ 20ଟା ଟିପ୍ସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ନିଜ ଡେଲି ଲାଇଫ୍ରେ ୟାକୁ ନିଶ୍ଚୟ ବ୍ୟବହାର କରିକି ଆପଣ ଦେଖନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ ବହୁତ ସହଜ ହେଇଯିବ। ଆଜିର ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋତେ ଗୋଟେ ଲାଇକ୍ ଦେଇଦେବେ। ସବସ୍କ୍ରାଇବ୍ ପ୍ଲିଜ୍ ଯଦି କରିନାହାନ୍ତି ତ ନିଶ୍ଚୟ ପ୍ଲିଜ୍ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।